ଜଣାପଡ଼ିଛି ଯେ HF organiser ଗବେଷଣା କରିଛି ଯେ ୱାଇଫ ସହିତ କଥା ହେଲେ ଟେନସନ 90% କମିଯିବ, ହାଇ ବ୍ଲଡ ପ୍ରେସର 80% କମିଯିବ, ଜୀବନ ଖୁସିରେ କଟିବ। ବାସ୍ ଗୋଟିଏ ଜିନିଷ ଧ୍ୟାନ ରଖିବେ, ସ୍ତ୍ରୀ ନିଜର ନ ହୋଇଥିବା ଦରକାର। ରହୁଛି, ନମସ୍କାର।
ପଡ଼ୋଶୀ ସୁନ୍ଦରୀ ସ୍ତ୍ରୀ ଲୋକ ରହିଲେ କେତେ ଯେ ମଜା। ତ ଭାଉଜଙ୍କୁ ଦେଖି ଦେଖି ଦିନ କାଟୁଛି, ନହେଲେ ମୋ ସ୍ତ୍ରୀ ଓ।
ଆରେ ଶୁଣୁଛ, କଣ ଖାଇବ, ରୁଟି ନା ପରଟା?
ଆରେ ରୁଟି ଦିଅ, ହେଲେ ଦିଲ ବାଲା।
ମୁଁ ତ କେବେ ଦିଲ ବାଲା ରୁଟି ବନେଇନି, କୋଉଠୁ ଖାଇଲ ତମେ?
ଆରେ ତମେ ଯେତେବେଳେ ତମ ଘରକୁ ଯାଇଥିଲ, ପଡୋଶୀ ଭାଉଜ ଦିଲ ବାଲା ରୁଟି ବନେଇକି ଦେଇଥିଲେ।
କଣ ହେଲା ସେ ପୋଡା ମୁହିଁ? ଆଜି ତାକୁ ଛାଡ଼ିବିନି। ମୋ ସ୍ୱାମୀ ଉପରେ ଡୋରା ଢାଳିବ, ତାକୁ ମୁଁ ଛାଡ଼ିବି ନା, ଚୁଟିକି ଧରି ଘୋଷାଡ଼ିବି ତାକୁ। ତୁ ପୋଡା ମୁହାଁ ଏଠି ଘରେ ବସି କଣ କରୁଛୁ? ବାହାର ମୋ ଘରୁ। ଆଲୋ ଏ ପୋଡା ମୁହିଁ, କୋଉଠି ଅଛୁ? ବାହାରିକି ଆସେ। ତୁ ମୋ ସ୍ୱାମୀ ଉପରେ ପଡୁଛୁ, ଛାଡ଼ିବି ନା ଆଜି ତତେ, ଦେଖେ। କଣ ହେଲା ଲୋ, କାହିଁକି ଏତେ ଚିଲେଇ ଚିଲେଇ ଡାକୁଛୁ ଲୋ? ତୁ ବା ମୁଁ ନଥିଲା ବେଳେ ମୋ ସ୍ୱାମୀକି ଡାକି ପାନ ଦଉଛୁ। ଆଲୋ ତ ବଁସ ବୁଡୁ ଲୋ। ଆଲୋ ମୁଁ ଆଉ ଛୁଆ ଜନ୍ମ କରି ପକେଇବି ଲୋ, ତୁ ଆଉ ବଁସ ବୁଡୁ ଲୋ। ଆଲୋ ଯୋଗନି ଖାଇ, ଆଲୋ ହେଡା ଖାଇଲ, ଆଲୋ ପୋଡା ମୁହିଁ ଲୋ, ତୋ ମୁହଁରେ ପୋକ ପଡୁ। ଆଲୋ ତୋ ମୁହଁରେ କୁକୁର ମୁତୁ ଲୋ। ଆଲୋ ତୁ ମରିବୁ ଲୋ, ଘୋଷଡ଼ା ଖାଇବୁ। ଆଲୋ ତୁ ମରିବୁ ଲୋ, ଗାତକୁ ଯିବୁ। ଆଲୋ ତୁ ଡ୍ୟାସ ହବୁ ଲୋ। ଆଲୋ ତୁ ଡ୍ୟାସ ଡ୍ୟାସ ହବୁ ଲୋ। ଆଲୋ ତୁ ଡ୍ୟାସ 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 ହବୁ ଲୋ। ଆଲୋ ତୁ ଏତେ ଖରାପ ଭାଷା କାହିଁକି କହୁଛୁ ଲୋ? ଏ ଡ୍ୟାସର ମାନେ କଣ କିଲୋ? ଆଲୋ ତୁ ମୋ ସ୍ୱାମୀକି ଲାଇନ ମାରିବୁ, ମୁଁ ମାରିଲା ବେଳେ ତୋର ଫାଟି ଯାଉଛି। ଆଲୋ ଶୁଣ, ଆଉ ରାଗେ ନା। ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଚାଲ ଲୋ, ଦି ଜଣ ମିଶି ସେଇ ହେଁସରେ ଶୋଇବା। କଣ ବୁଝିପାରିଲୁ କହିଲି? ବୁଝିପାରୁନୁ? ଆର ମୁଁ କହୁଛି। ଆଲୋ କଣ କହୁଛୁ ଲୋ, ମୁଁ କିଛି ବୁଝିପାରୁନି। ଆଲୋ ଶୁଣୁ ଲୋ, ତୁ ମୋ ସ୍ୱାମୀକି ଲାଇନ ମାରି ତାଠାରୁ ପଇସା ଆଣି ମତେ ଦବୁ, ମୁଁ ତୋ ସ୍ୱାମୀକି ଲାଇନ ମାରି ତାଠାରୁ ପଇସା ଝଡେଇକି ମୁଁ ତତେ ଦେବି। ଏମିତିରେ ବି ସେମାନେ ତ ପଇସା ପତ୍ର ଆମକୁ ଦଉନାହାନ୍ତିନି। ଏମିତି ନାଟକ କରି ଝଡେଇକି ଆମେ ଡ୍ରେସ୍ କିଣିବା, ବୁଲିବା, ଖାଇବା। ବୁଝିପାରୁଛୁ ନା ନାଇଁ କିଛି? ଆଲୋ ହଁ ଲୋ, ତୁ ଠିକ କହୁଛୁ ଲୋ। ଏବେ ତ ଏମିତି ପଇସା ଦବ, ତା 14 ପୁରୁଷ ଯିଏ ଆସି ଦବ ଆଉ। ଆଲୋ ଶୁଣୁ ଲୋ, ଫିଲ୍ମ ହଲରେ ଗୋଟେ ନୂଆ ଫିଲ୍ମଟେ ପଡ଼ିଛି। ତୁ ମୋ ସ୍ୱାମୀକି ପଟା, ମୁଁ ତୋ ସ୍ୱାମୀକି ପଟେଇବି। ଦି ଜଣ ମିଶିକିନା ଯିବା ଫିଲ୍ମ ଦେଖିବା ଆଉ। କଣ କହୁଛୁ?
ଭାଉଜ, ତମେ ଏଠି କଣ କରୁଛ?
ନାଇଁ, କିଛି କରୁନି। ନିଜ କାମ ଜଲ୍ଦି ଜଲ୍ଦି ସାରିଲେ ଟିକେ ଫିଲ୍ମ ଦେଖି ଯିବାର ଅଛି ତ, ମୋ ହଜବେଣ୍ଡ ଆଜି କହିଛନ୍ତି, ସେଇଥିପାଇଁ ଆଉ।
କଣ ହେଲା? ଭାଉଜ ଆଜି ସିନେମା ଦେଖିଯିବେ ତାଙ୍କ ହଜବେଣ୍ଡ ସାଙ୍ଗରେ? ସେ ଚନ୍ଦା ମୁଣ୍ଡିଆ ସାଙ୍ଗରେ ଫିଲ୍ମ ଦେଖିଯିବେ? ଏ ଶୁଣୁଛ, ତମର ଆଜି ମନ ଖରାପ ଥିଲା, ଚାଲ ଫିଲ୍ମ ଟିକେ ଦେଖିକି ଆସିବା।
ଆଜି କୁଆଡେ ସୂର୍ଯ୍ୟ ହଉଛି ବା, ପୂର୍ବ ଦିଗରେ ନା ପଶ୍ଚିମ ଦିଗରେ ମ? ଫିଲ୍ମ ଦେଖି ପୁଣି ତମେ ନବ?
ତମେ ତ ଖାଲି ଗୋଟେ ବାହାନା, ଭାଉଜ ତ ଯିବେ ନା, ସେଥିପାଇଁ ତମକୁ।